ଗଣତନ୍ତ୍ର ଦିବସରେ ଉଲ୍ଲେଖନୀୟ ସେବା, ସାହସିକତା ଓ ବିଶିଷ୍ଟ ସେବା ପାଇଁ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ସେମାନଙ୍କୁ ରାଷ୍ଟ୍ରପତି ଓ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ସାହସିକତା ପାଇଁ ଚନ୍ଦକା ଏସ୍ଓଜି ସୁବେଦାର ପ୍ରହ୍ଲାଦ ହିମିରିକା, ଏସ୍ଓଜି ଏସ୍ଆଇ ସନ୍ତୋଷ କୁମାର ଗୁରୁ, କୋରାପୁଟ ତୃତୀୟ ବାଟାଲିୟନର ସୁନୀଲ କୁମାର ବରିହା ଓ ବରଗଡ଼ର କନଷ୍ଟେବଳ ସୁଜିତ କୁମାର ରାଣା ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସେହିପରି ବିଶିଷ୍ଟ ସେବା ପାଇଁ ଓଡ଼ିଶା ପୋଲିସ ଆଧୁନିକୀକରଣର ଏଡିଜିପି ସଞ୍ଜୟ କୁମାର, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଆଡିସନାଲ ଏସ୍ପି ରବୀନ୍ଦ୍ରନାଥ ଶତପଥୀଙ୍କୁ ମିଳିଛି ରାଷ୍ଟ୍ରପତି ପୁରସ୍କାର। ଉଲ୍ଲେଖନୀୟ ସେବା କ୍ଷେତ୍ରରେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ସମେତ 11 ଜଣ ପାଇଛନ୍ତି ରାଷ୍ଟ୍ରପତି ପଦକ।
ସାଧାରଣତନ୍ତ୍ର ଦିବସରେ ପୋଲିସ ଅଧିକାରୀଙ୍କୁ ମିଳିଛି ସମ୍ମାନ। ଉଲ୍ଲେଖନୀୟ ସେବା, ସାହସିକତା ଓ ବିଶିଷ୍ଟ ସେବା ପାଇଁ 50 ଜଣଙ୍କୁ ମିଳିଛି ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର। ସାହସିକତା ପାଇଁ ଚନ୍ଦକା ଏସ୍ଓଜି ସୁବେଦାର ପ୍ରହ୍ଲାଦ ହିମିରିକା, ଏସ୍ଓଜି ଏସ୍ଆଇ ସନ୍ତୋଷ କୁମାର ଗୁରୁ, କୋରାପୁଟ ତୃତୀୟ ବାଟାଲିୟନର ସୁନୀଲ କୁମାର ବରିହା ଏବଂ ବରଗଡ଼ର କନଷ୍ଟେବଳ ସୁଜିତ କୁମାର ରାଣା ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ସେହିପରି ବିଶିଷ୍ଟ ସେବା ପାଇଁ ଓଡ଼ିଶା ପୋଲିସ ଆଧୁନିକୀକରଣର ଏଡିଜିପି ସଞ୍ଜୟ କୁମାର, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଆଡିସନାଲ ଏସ୍ପି ରବୀନ୍ଦ୍ରନାଥ ଶତପଥୀ ରାଷ୍ଟ୍ରପତି ପଦକ ପାଇଛନ୍ତି। ଉଲ୍ଲେଖନୀୟ ସେବା ପାଇଁ ଉତ୍ତରାଞ୍ଚଳ IG Deepak Kumar, Jeypore vigilance SP Benudhar Nayak, special branch ଅତିରିକ୍ତ ଏସ୍ପି ଅନନ୍ତ ଚରଣ ପତି, ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଏସ୍ପି ରାଜୀବ ଲୋଚନ ପଣ୍ଡାଙ୍କୁ ମିଳିଛି ରାଷ୍ଟ୍ରପତି ପଦକ। ସେହିପରି ଭୁବନେଶ୍ୱର vigilance division DSP Amita Tripathi, ACP Umakanta Pradhan, AIC Dilip Nayak, ASI Gupta Prasad Mohanty, Havildar Krishnachandra Mahanta, constable Peter Tirkey ଓ କନଷ୍ଟେବଳ ସୁଶାନ୍ତ ମାଝୀ ପାଇଛନ୍ତି ରାଷ୍ଟ୍ରପତି ପଦକ।
ଏହା ବହୁତ ସନ୍ତୋଷ ଦେଉଛି, ବହୁତ ଖୁସି ଲାଗୁଛି। ଗୋଟେ କଥା ମୁଁ କହିବି, ଲୋକଙ୍କ ସହ ରୁହ, ଲୋକଙ୍କର ବିଶ୍ୱାସ ଭାଜନ କର, ଲୋକଙ୍କ ଆସ୍ଥା ଭାଜନ ହୁଅ, ଆପଣ ଠିକ୍ ଜାଗାରେ ପହଞ୍ଚିବେ।
ନିଶ୍ଚିତ ଭାବରେ ଭଲ କାମ କରିବା ଏବଂ ଶୃଙ୍ଖଳିତ ଭାବରେ ରହିବା, ଭଲ କାମ କରିବା ନିଶ୍ଚିତ ଭାବରେ ତା'ର ରେକଗ୍ନିସନ୍ ଅଛି ଏବଂ ଯାହାକି ଆଗାମୀ ପିଢ଼ିର ଏହା ସମସ୍ତଙ୍କ ପାଇଁ ଉତ୍ସାହ ରହିବ ଯେ ଭଲରେ କେମିତି କାମ କରିବା ଏବଂ ଏମିତି ସମସ୍ତେ ଗଭର୍ଣ୍ଣର ମେଡ଼ାଲ, ପ୍ରେସିଡେଣ୍ଟ ମେଡ଼ାଲ ପାଇବା। ଏହା ନିଶ୍ଚିତ ଭାବରେ ନିଜ ପାଇଁ ବି ମନୋବଳ ବଢ଼ାଉଛି ଏବଂ ଆମର ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ମନୋବଳ ବଢ଼ାଇବ।
ନିଶ୍ଚିତ ଲାଗୁଛି ଆଉ ଖୁସି ଅପେକ୍ଷା ଏଇଟା ଯେ ଆଗାମୀ ଦିନରେ ବେଶୀ ପ୍ରେରଣା ଦେବ ଆଉ ଏଇ କାର୍ଯ୍ୟକୁ ବଜାୟ ରଖିବା ପାଇଁ ସହଯୋଗ କରିବ, ଏଥିରେ ମୁଁ ଦୃଢ଼ ନିଶ୍ଚିତ।
ସମ୍ମାନଜନକ ରାଜ୍ୟପାଳ ପଦକ କ୍ୟାଟେଗୋରୀ 1ରେ ପୂର୍ବାଞ୍ଚଳ ପୋଲିସ IG Himanshu Lal, crime branch IG Safin ମହମ୍ମଦଙ୍କୁ ମିଳିଛି ପଦକ। ସେହିପରି କ୍ୟାଟେଗୋରୀ 2ରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା, ସମ୍ବଲପୁର ଏସ୍ପି ମୁକେଶ ଭାମୁ ଏବଂ କ୍ୟାଟେଗୋରୀ 3ରେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅତିରିକ୍ତ ଏସ୍ପି ଉଦୟଭାନୁ ମିଶ୍ର, କମିଶନରେଟ୍ ପୋଲିସର ଏସିପି ମାନସ ଗଡ଼ନାୟକ ପୁରସ୍କାର ପାଇଛନ୍ତି। କ୍ୟାଟେଗୋରୀ 4ରେ inspector Anil Anand, Patapur inspector Sabyasachi Malla, vigilance IIC Hemamalini Nayak ପୁରସ୍କୃତ ହୋଇଥିବା ବେଳେ କ୍ୟାଟେଗୋରୀ 5ରେ ଏସ୍ଆଇ ଦିଲୀପ ନାୟକ, ଏସ୍ଆଇ ଯୁଗଳ ସ୍ୱାଇଁ, ଏସ୍ଆଇ ସଞ୍ଜୟ ପଟ୍ଟନାୟକ ପୁରସ୍କାର ପାଇଛନ୍ତି। କ୍ୟାଟେଗୋରୀ 6ରେ ଏଏସ୍ଆଇ ବିକାଶ ପାତ୍ର, ପ୍ରଜାପତି ମେହେର, ହାବିଲଦାର ପ୍ରଶାନ୍ତ ବିଶ୍ୱାଳ ଓ କ୍ୟାଟେଗୋରୀ 7ରେ ସିପାହୀ ବିଶ୍ୱକର୍ମା ମୁଣ୍ଡା, କନଷ୍ଟେବଳ ରମେଶ ସାହୁ, କେଦାରନାଥ ମିଶ୍ର, ନରେଶ ଚୌଧୁରୀ ଓ ସନାତନ ସାହୁଙ୍କୁ ମିଳିଛି ସମ୍ମାନଜନକ ପଦକ। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।